ଭାଗବତ ଅଷ୍ଟମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଗଜେନ୍ଦ୍ର ମୋକ୍ଷବାଣୀ ଶୁଣି ବରୁଣ ହ୍ରଦେ ଚକ୍ରପାଣି ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଆଚରଣେ। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରଷି ହରିର ଗୁଣ ପରଶନେ ମିଳିଲେ ହରି ସନ୍ନିଧାନେ। ଦେବଦୁନ୍ଦୁଭିନାଦ କରି ନୃତ୍ୟ କରନ୍ତି ଅପସରି। ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ଶ୍ରୁତି ଉପଚାରେ। ଋଷି ଚାରଣ ସିଦ୍ଧ ଗଣେ ଆଗମ ନିଗମ ପ୍ରମାଣେ ପୁରୁଷ ତମ ମୁଖ ଚାହିଁ ଶ୍ରୁତି କରନ୍ତି ଭାବ ବହି। କରନ୍ତି ଜୟ ଜୟ ବାଣୀ କୁମ୍ଭୀର ଆତ୍ମା ଜଳେ ଶୁଣି। ତତ୍କ୍ଷଣେ ହୋଇଲା ବାହାର କିଅବା ଦେବା ପଟାନ୍ତର। ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ବିଷ୍ଣୁଙ୍କ ଚକ୍ରେ ପ୍ରାଣ ଦେଲା ତେଣୁ ତା ଶାପ ପାର ହେଲା। ହୁ ହୁ ଗନ୍ଧର୍ବ ତାର ନାମ ସ୍ୱଭାବେ ରୂପ ତେଜ ଧାମ। ଦେଖନ୍ତେ ସର୍ବଦେବ ଜନେ ବିଷ୍ଣୁ ଚରଣ ତୋଷ ମନେ ଶତ ପ୍ରଣାମ ଦଣ୍ଡବତ ନମିଲା ହରି ପାଦଗତ। କର ଅଞ୍ଜଳି ଶିରେ ଦେଇ ଗନ୍ଧର୍ବ ସ୍ୱରେ ଗୀତ ଗାଇ ଆନନ୍ଦେ ନମିଲା ଚରଣେ ହରିଙ୍କ ଆଜ୍ଞା ପରମାଣେ। ଦେଖନ୍ତି ସର୍ବ ଦେବତାଏ ପଶିଲା ଗୋବିନ୍ଦର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ସ୍ପରଶେ। ତତ୍କ୍ଷଣେ ହୋଇ କୃତ କୃତ ଅଜ୍ଞାନ ବନ୍ଧରୁ ବିମୁକ୍ତ। ବିଷ୍ଣୁ ସ୍ୱରୂପ ପରକାଶେ ରତ୍ନକୁଣ୍ଡଳ ରବି ତ୍ରାସେ। କଟିରେ ପୀତ ବସ୍ତ୍ର ଶୋହେ ହାର କେଉର ଜନ ମୋହେ। ସୁନ୍ଦର ଶୋଭେ ଚାରି ଭୁଜ ବିଷ୍ଣୁ ଆୟୁଧ ମହାତେଜ। ତତ୍କ୍ଷଣେ ନିଜ ରୂପ ହୋଇ ଗରୁଡ଼ ଉପରେ ଆରୋହୀ ଗରୁଡ଼ ଉଡ଼ି ମହାଶୂନ୍ୟେ ପଶିଲା ବିଷ୍ଣୁର ଭୁବନେ। ଶ୍ରୀ ଶୁକବାଚ। ସେ ଗଜ ପୂର୍ବ ଜନ୍ମ କଥା କହିବା ଶୁଣ ତା ବ୍ୟବସ୍ଥା। ଦ୍ରାବିଡ଼େଶ୍ୱର ଗୃଣଧାମ ଇନ୍ଦ୍ରଦ୍ୟୁମ୍ନର ତାର ନାମ। ବିଷ୍ଣୁର ବ୍ରତ ପାରାୟଣ ନିବଡ଼େ ଭଞ୍ଜନ କରିଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ। ମୌନ ବ୍ରତେ ତପ କରି ଧ୍ୟାନେ ଚିନ୍ତଇ ନରହରି। ନିଶ୍ଚଳେ ବସି କୃଚ୍ଛା କଲେ ଅନେକ ବିଷ୍ଣୁ ଭକ୍ତ ମେଳେ। ଜଟା କଳାପ ମୁଣ୍ଡେ ସାଜେ ନିବିଡ଼ ଧ୍ୱନି ବଳ ତେଜେ। ଏମନ୍ତେ ମୁନି ଗଣ ମେଳେ ଅଗସ୍ତି ଋଷି ବିଜେ କଲେ। ତାହାଙ୍କୁ ଦେଖି ନ ଉଠିଲା ମୁଖେ ସମ୍ଭାଷଣ ନ କଲା। ଏମନ୍ତେ ବସି ମୁନି ଜନେ ବେଗେ ଉଠିଲେ କୋପ ମନେ। ବୋଲନ୍ତି ଏକ ଆରେ ଚାହିଁ ଦେଖ ଏହାର ଜ୍ଞାନ ନାହିଁ।
ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂର୍ଖପଣେ। ବିପ୍ରଙ୍କୁ ସମ୍ମାନ ନ କରେ ରାଜସମ୍ପଦ ଗର୍ଭ ଭରେ। ଏ ଧର୍ମ ଅନ୍ତେ ପଡ଼ିବ ତମ ଘରେ, କେବେ ହେ ଦୁଃଖୁ ନ ନିସ୍ତରେ। ଏ ଧର୍ମ ପ୍ରମାଣେ ପ୍ରସ୍ତାବେ ଗଜ ଏ ହେଉ ଏହି ଭାବେ। ଗହନ ବନେ ଚିରକାଳେ ଗ୍ରାହ ଗ୍ରାସିବ ହ୍ରଦ ଜଳେ। ଏମନ୍ତେ ତାକୁ ଶାପ ଦେଇ ମୁନିଏ ଗଲେ କୋପ ବହି। ଏ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡୋଳେ। ସେ ଗଜ ଯୋନି ଜ୍ଞାନ ହରେ ନିବାସ ଘନ ବନ ଘୋରେ। ଯେଣୁ ଗୋବିନ୍ଦ ଭଜୁଥିଲା ସେ ଭାବେ ହରି ସୁମରିଲା। ଏମନ୍ତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ଦ୍ୱିତୀୟ ଭାଗରେ ଶୁଣନ୍ତୁ।